Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେକୌଣସି ଫଟୋର ଆଉ ବ୍ୟାକଗ୍ରାଉଣ୍ଡକୁ କେମିତି ହଟାଇବେ ବା ପଛରେ ରହିଥିବା ବ୍ୟାକଗ୍ରାଉଣ୍ଡକୁ କେମିତି ହଟାଯାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଦୁଇଟା ଆପ୍ଲିକେସନ୍ ମାଧ୍ୟମରେ ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଯେଉଁଟା ପସନ୍ଦ, ସେଇଟା ଆପଣମାନେ ବ୍ୟବହାର କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓ ଦେଖିଲା ପରେ ଶେଷରେ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ପ୍ଲେ ଷ୍ଟୋରକୁ। ଆଉ ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ତ ସେଇ ପ୍ଲେ ଷ୍ଟୋରରେ ମିଳିଯିବ। ତ କେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ମୁଁ କହିବି ପ୍ଲେ ଷ୍ଟୋର ଖୋଲିକି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କଲି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଓପେନ୍ କଲା ପରେ ଏଇଠି ସର୍ଚ୍ଚରେ ଏଇଠି କ'ଣ ଲେଖିବେ ନା ରିମୁଭ୍ ବିଜି ଲେଖିଦେବେ। ଓକେ, ମାନେ ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରାଯାଏ। ତ ଦେଖନ୍ତୁ, ରିମୁଭ୍ ବିଜି ଲେଖିଦେଲା ପରେ ସାଙ୍ଗମାନେ, ଫାଷ୍ଟରେ ଆସିଲା ଏଇଠି ବ୍ୟାକଗ୍ରାଉଣ୍ଡ ରିମୁଭର ଅଛି। ତ ଏଇଟା ଗୋଟେ ଆପ୍ଲିକେସନ୍ ସାଙ୍ଗମାନେ। ଏଇଠି ମଧ୍ୟ ଆଉ ମସ୍ତରେ ଆପଣମାନେ କ'ଣ କରିପାରିବେ, ଆଉ ଫଟୋର ବ୍ୟାକଗ୍ରାଉଣ୍ଡ ବା ପଛ ସାଇଡ଼ଟାକୁ ଆପଣମାନେ ଆଉ ରିମୁଭ୍ କରିପାରିବେ ବା ହଟେଇ ପାରିବେ। ତ ଦେଖନ୍ତୁ, ଏଇଟାକୁ ଆମେ କ୍ଲିକ୍ କଲା ପରେ ଏଇଟା ମଧ୍ୟ ଆଉ ବହୁତ ଲୋକମାନେ ଏଇଟାକୁ ମଧ୍ୟ ଡାଉନଲୋଡ଼୍ କରିଛନ୍ତି। ତ ଆପଣମାନେ ଏଇଟାକୁ ଆଉ କ'ଣ କରିବେ, ଡାଉନଲୋଡ଼୍ କରିବେ। ଓକେ, ତାପରେ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ଅଛି, ଯେଉଁଟାକି ମୁଁ ନିଜେ ବ୍ୟବହାର କରୁଛି। ତ ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ ଏମିତି ସ୍କ୍ରୋଲ୍ କରିବା, ତଳକୁ ଆସିବା। ତଳକୁ ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଦେଖେଇବି କେଉଁ ଆପ୍ଲିକେସନ୍ଟା। ମୁଁ ସେଇଟା ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିନେଇଛି ଆଉ ମୁଁ ତାହିଁରେ ହିଁ ମୁଁ ଆଉ ସବୁକିଛି କାମ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅଛି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡ ଇରେଜର ଲେଖା ହେଇଛି। ଓକେ, ତ ଏଇଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜର ଲେଖା ହେଇଛି, ରିମୁଭ୍ ବିଜି ଲେଖା ହେଇଛି। ତ ଏଇଟାକୁ ମୁଁ ଓପେନ୍ କରୁଛି। ଓକେ, ଓପେନ୍ କଲା ସାଙ୍ଗମାନେ, ଓପେନ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ହେବ ନା, ଏଇଟା ଟିକେ ଲୋଡ଼ିଂ ଚାଲିଛି। ଲୋଡ଼ିଂ ପରେ ଏଇଟା ଓପେନ୍ ହେବ। ଆପଣମାନଙ୍କୁ ଡିଟେଲ୍ସ ଦେଖାଇବି କେମିତି ବ୍ୟାକଗ୍ରାଉଣ୍ଡ ଫଟୋକୁ କେମିତି ରିମୁଭ୍ କରାଯାଏ। ଓକେ, ତ ଦେଖନ୍ତୁ, ଓପେନ୍ ହେଲା ପରେ ଏମିତି ପେଜ୍ଟା ଆପଣମାନଙ୍କର ଆସିଯିବ। ଓକେ, ଆସିଲା ପରେ ଏଠି କ'ଣ କରିବେ ନା, ଏଠି ତଳେ ଲେଖା ହେଇଛି ରିମୁଭ୍ ବିଜି ଲେଖା ହେଇଛି। ଓକେ, ତ ଏଇଠି କ'ଣ କରିବେ, କ୍ଲିକ୍ କରିବେ। ତ ଚାଲନ୍ତୁ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆଉ ଆପଣମାନଙ୍କ ଗ୍ୟାଲେରୀକୁ ନେଇଯିବ ସେ। ଓକେ, ନେଲା ପରେ ଆପଣମାନେ କେଉଁ ଫଟୋକୁ ବା କେଉଁ ଇମେଜକୁ ତାର ବ୍ୟାକଗ୍ରାଉଣ୍ଡ ପଛଟାକୁ ହଟାଇବା ପାଇଁ ଚାହୁଁଛନ୍ତି, ତ ସେଇ ଫଟୋ ଗୁଡ଼ାକ ଏଇଠି ଆସିଯିବ। ଓକେ, ପୁରା ଆସିଯିବ। ତ ଆସିଲା ପରେ ଆପଣମାନେ କେଉଁ ହେଲେ ଗୋଟେ ଫଟୋ ଗୋଟେ ସିଲେକ୍ଟ କରିବେ। ତ ଧରାଯାଉ ମୁଁ ଏଇ ଫଟୋଟା ସିଲେକ୍ଟ କରୁଛି। ଓକେ, ତ ସିଲେକ୍ଟ କଲା ପରେ ଏମିତି ଆଡ଼୍ ଆସିବ। ତ ଆଡ଼୍କୁ ଆପଣମାନେ ଆଉ ହଟେଇ ଦେବେ। ହଟେଇଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଏଇଟାକୁ କ'ଣ କରିବେ, ସେଭ୍ କରିବେ। ଓକେ, ତ ଉପରେ ଦେଖନ୍ତୁ ସେଭ୍ ଲେଖା ହେଇଛି। ତ ମୁଁ ସେଭ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। ଓକେ, ଏକଦମ ଫ୍ରିରେ ଆପଣମାନେ ସେଭ୍ କରିପାରିବେ। ତ କ'ଣ କରିବେ, ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ସେଭ୍ ଫ୍ରି ଲେଖା ହେଇଛି। ତ ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆଉ ଆପଣମାନଙ୍କର ଆଉ ଏମିତି ଛୋଟ ଆଡ଼୍ ଆସିବ। ତ ଆଡ଼୍କୁ ମଧ୍ୟ ଏମିତି କରିଦେବେ। ଓକେ, କଲା ପରେ ସାଙ୍ଗମାନେ, ଏ ଅଲରେଡ଼ି ଆଉ ରିମୁଭ୍ ହେଇଗଲା। ତାପରେ ଆମେ ଯାଇକି ଦେଖିବା, ଏଇଟା ଗ୍ୟାଲେରୀରେ ଦେଖିବା। ଗ୍ୟାଲେରୀରେ ଦେଖିବା ସେଇଟା ଆଉ ଇଏ ହେଲା କି ନାହିଁ। ଓକେ, ବ୍ୟାକଗ୍ରାଉଣ୍ଡଟା ହଟିଲା କି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ବ୍ୟାକଗ୍ରାଉଣ୍ଡଟା କ'ଣ ହଟିଯାଇଛି। ଓକେ, ତ ଏଇଠି ଦେଖନ୍ତୁ, ଆହୁରି ତାର ଇଏଟା ହଟିଯାଇଛି। ଓକେ, ତ ସାଙ୍ଗମାନେ, ଏମିତି କ'ଣ କରିବେ ଆପଣମାନେ ମଧ୍ୟ। ଆଉ ମୁଁ ଅଲରେଡ଼ି ଏଇଟାକୁ ଆଉ କରିଛି ଗୋଟେ। ତ ଏମିତି ଆପଣମାନଙ୍କର ମଧ୍ୟ ଆଉ ରିମୁଭ୍ କରିପାରିବେ। ଓକେ, ଆପଣମାନେ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ମେଥଡ଼। ତାପରେ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ତ ଆପଣମାନେ ଗୁଗଲକୁ ମଧ୍ୟ ଡାଇରେକ୍ଟ ଯାଇକି ଆପଣମାନେ ଗୁଗଲରେ ମଧ୍ୟ କରିପାରିବେ। ଓକେ, ଏଇଠି ଆପଣମାନେ ଯଦି ଲେଖିଦେବେ, ରିମୁଭ୍ ବିଜି ଲେଖିଦେବେ, ତ ଏଇଠି ଦେଖନ୍ତୁ, ଆଉ ପ୍ରଥମେ ସେଇଟା ପଳାଇ ଆସିଲା। ତ ଆପଣମାନେ ଏଇଠି ମଧ୍ୟ କରିପାରିବେ। ନଚେତ ଏଇଠି ଆଉ ଏଇଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟିଏ ଆଉ ଫଟୋ ଏଇଠି କ'ଣ କରିବାକୁ ପଡ଼ିବ? ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏଇଠି ଅପଲୋଡ଼ ଇମେଜ୍ ଲେଖା ହେଇଛି। ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେମ୍ ପ୍ରୋସେସଟା ଆଉ ପୁଣି ଥରେ ଆପଣମାନଙ୍କୁ ନେଇଯିବ ଗ୍ୟାଲେରୀକୁ। ଓକେ, ନେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି। ମୁଁ ଏଇଟା କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଡନ୍ ଅଛି। ଓକେ, ତ ମୁଁ ଡନ୍ରେ କ୍ଲିକ୍ କରିଦେଉଛି। ଇଏ କ'ଣ ହେବ? ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ତ ଦେଖିବା, ଏଇଠି ଆଉ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏମିତି ପଳାଇ ଆସିଲା। ଆସିଲା ପରେ କ'ଣ କରିବେ ସାଙ୍ଗମାନେ? ଏଠି ଡାଉନଲୋଡ଼୍ ଲେଖା ହେଇଛି। ଓକେ, ତ ଏଠି ଡାଉନଲୋଡ଼୍ରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। ଓକେ, ତ କ୍ଲିକ୍ କରିଦେଲେ ତ ଦେଖନ୍ତୁ, ଏଇଟାକୁ ଓପେନ୍ କରିବା। ଓପେନ୍ କଲା ପରେ ଦେଖନ୍ତୁ, ଇଏ ଅଲରେଡ଼ି ଆଉ କ'ଣ ହେଲା ନା ତାର ପଛ ବ୍ୟାକଗ୍ରାଉଣ୍ଡଟା ଥିଲା, ସେଇଟା ହଟିଗଲା। ତ ସାଙ୍ଗମାନେ, ଏମିତି କ'ଣ କରିବେ ଆପଣମାନେ? ଯେକୌଣସି ଫଟୋକୁ ବା ଇମେଜକୁ ତାର ପଛର ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ହଟେଇ ପାରିବେ ଏ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ। ଓକେ, କେଉଁ କେଉଁଟା ମୁଁ ଆପଣମାନଙ୍କୁ କହିଦେଇଛି। ଗୋଟେ ହେଲା ବ୍ୟାକଗ୍ରାଉଣ୍ଡ ଇରେଜର ରିମୁଭ୍ ବିଜି ଲେଖିବେ। ଓକେ, ତ ଏଇଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜର ଲେଖିଦେବେ ତ ଏଇଟା ପଳାଇ ଆସିବ। ଓକେ, ତାପରେ ଆଉ ଗୋଟେ ହେଲା ପ୍ରଥମେ ଯେଉଁଟା ମୁଁ ଆପଣମାନଙ୍କୁ କହିଲି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭର ଅଛି। ତ ଏଇଟାକୁ ଦୁଇଟାକୁ ଆପଣମାନେ କ'ଣ କରିବେ? ଆଉ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତ ତାର ପଛର ବ୍ୟାକଗ୍ରାଉଣ୍ଡଟାକୁ ମଧ୍ୟ ହଟାଇ ପାରିବେ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.